ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବା ପାଇଁ ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜିର ସିଂହାପୁର ଜାଣିଥିବେ ହେଲା ଗୋଟେ ମେଳା ଚାଲେ। ତ ଯିବା ସିଂହାପୁରରେ କ'ଣ ହେଉଛି କ'ଣ ନାହିଁ ସେଟା ଫୁଲ୍ ଦେଖେଇବି। ଆଉ ଲୋକର କ୍ରାଉଡ୍ ପ୍ରତିବର୍ଷ ମାନେ ତାଙ୍କର ଯେଉଁ ପୋଖରୀରୁ ହେଲା ଠାକୁର ବାହାରେ ବର୍ଷକୁ ଥରେ। ତ ଚାଲ ଯିବା ସେଠି, let's go video. ଆମେ ଆଜି ପହଞ୍ଚି ଯାଇଛୁ ସିଂହାପୁର ମଧୁତୀର୍ଥ ମନ୍ଦିର, ଦେଖିପାରୁଥିବେ। ଲୋକ ଧୀରେ ଧୀରେ ବଢ଼ିଆ ଲାଗିଛି।
ଆଜିର ପବିତ୍ର ତିଥିରେ, ପବିତ୍ର ପର୍ବରେ ମଧୁତୀର୍ଥର।
ତ ଦେଖିପାରୁଥିବେ, ଏଇଟା ହେଲା ଆମର ସେଇ ଯୋଉ ପୋଖରୀ। ଏଇ ପୋଖରୀରେ ଆମର ଯୋଉ ଠାକୁର ହେଲା ବର୍ଷେ ପାଣି ଭିତରେ ରୁହନ୍ତି। ତ ଆଜି ପଣା ସଂକ୍ରାନ୍ତି, ଆଜିକା ଡେଟ୍ରେ ଠାକୁର ବାହାରିକି ମନ୍ଦିର, ଏଇ ମନ୍ଦିରରେ ହେଲା ଯିବେ। ତ ତାଙ୍କର ଏଇଟା ହେଲା ଉଠିବେ, ଉଠିକି ସେପଟ ସାଇଡରୁ ଆସିକି ଏଇଠି ହେଲା।
ମନେ ପଡ଼ିଯାଉଛି ସେତେବେଳେ ରାଜା ବିଜୟ ଥିଲେ ଆମ ବିଜୟ।
ତ ଫାଇନାଲ ଆମେ ଯାଉଛୁ ମନ୍ଦିର ଭିତରକୁ।
ଶୁଖିଗଲାଣି।
ଏଇଠି ଆମର ଠାକୁର ପଦାର୍ପଣ ହେଇଛନ୍ତି, ଶ୍ରୀ ଶ୍ରୀ ନାରାୟଣ। ପ୍ରିଭିୟସ୍ ଭିଡ଼ିଓ ଥରେ ବନେଇଥିଲି, ସେତେବେଳେ ମୂର୍ତ୍ତି ନଥିଲା, ଏବେ ମୂର୍ତ୍ତି ଅଛି। ଠାକୁର ଆସିଲେ ଏଇଠି ପଦାର୍ପଣ ଏଇ ମନ୍ଦିରରେ ରହିଲେ, 5 ଦିନ ଏଇନେ ରହିବେ।
ପ୍ରତିବର୍ଷ ଭଳି
କ'ଣ ହବନି?
ତ ବର୍ତ୍ତମାନ ହେଲା ଆମେ ଅଲରେଡ଼ି ମନ୍ଦିର ଭିତରେ ଦେଖି ସାରିଲୁଣି। ତ ଚାଲନ୍ତୁ ଘରକୁ ଯିବା। ଆମେ ଆସିବୁ ନା 5 ଦିନ ଏଇନା ହବ, 300 ଦିନ ହେଲା ମେଳା ହଉଛି। ତ ସନ୍ଧ୍ୟାବେଳେ ଦେଖିବ ପୁରା ଆହୁରି ହେଲା କ୍ରାଉଡ, ଲୋକଙ୍କର ବହୁତ କ୍ରାଉଡ ରହିବ। ତ ଏଇନା ବର୍ତ୍ତମାନ ଦିନରେ ଧୀରେ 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 ଲୋକ ବଢି ଚାଲିଛି, ଦେଖିପାରୁଥିବେ। ହଁ, ତ ଦେଖିପାରୁଥିବେ ମେଳା ଆମର ବସିଛି 5 ଦିନ, ସବୁ 3 ଦିନ ହେଲା ପଡେ ମେଳା, ଏ ବର୍ଷ ହେଲା 5 ଦିନ, ମାନେ ଏକ୍ସଟ୍ରା 2 ଦିନ ହେଲା ବଢିଛି। ଆଉ ତ ସବୁ ହେଲା ପ୍ରକାର ମେଳା ବସିଯାଇଛି। ଏକର ହେଲା ଖାଇବା ଷ୍ଟଲ ରହୁଛି। ଆଉ ତ ବୁଲି ବୁଲିକା ଦେଖିବା କଣ କଣ ଷ୍ଟଲ ପଡିଛି କଣ ନାହିଁ, ସବୁ ନିହାତି ହେଲା ଦେଖେଇବି। ଦୋକାନ ଏଇନା ଆଜି ଫାଷ୍ଟ, ତ କିଛି ଦୋକାନ ଖୋଲିଛି, କିଛି ଦୋକାନ ଖୋଲା ହେଇନି। ତ ଦେଖିପାରୁଥିବେ ଏକରେ ଆମର ଖାଇବା ଷ୍ଟଲ ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଖୋଲିନି, ଏଇଟା ସନ୍ଧ୍ୟା ସୁଦ୍ଧା ବୋଧେ ପ୍ରାୟ ଖୋଲି ଯାଇଥିବ। ଏଇଟା ଖାଇବା ଷ୍ଟଲ ପୁରା। ଆଉ ବଡ ମେଳା ବସୁଛି।
ଦୋକାନ ଖୋଲା ହେଇନି।
ଆଉ ଚାଲ ଯିବା, ପୁରା ଲାଷ୍ଟ ଯାଏଁ ଯିବା, ଦେଖିବା କଣ କଣ ମେଳା ବସିଛି କଣ ନାହିଁ, ଦୋଳି ଫୋଳି ପଡିଛି ଦେଖିବା। ଆଉ
ଆଉ
ଏ ମେଳାରେ ଆସିଲେ ସବୁ ପ୍ରକାର ଜିନିଷ ପାଇବେ, ମାନେ ଏରୁ ଜେଡ ଯାଏଁ, ମାନେ ଖାଇବାଠୁ ନେଇକି ଛୁଞ୍ଚିଠୁ ନେଇକି ସବୁ ପ୍ରକାର ମାନେ ପାଇବେ। ଆଜି ଆରମ୍ଭ। ଆଉ
ଫାଙ୍କା ଫାଙ୍କା ଲାଗୁଛି, ଆରମ୍ଭ ଆଜି।
କାଳିଆ ଚାଟଟା ତାକୁ ଯୋଉଠି ଦେଖିବ ମେଳା ବସିଥିବ, କାଳିଆ ଚାଟଟା ପଡିଥିବ। କାଳିଆ ଚାଟ ତ ଦେଖିପାରୁଥିବେ ବିଲ ଆମର ଟମାଟୋ ବିଲ, କୋଉଠି ହେଲା ବାଦାମ ବିଲ, ସେକର ହେଲା ଆମର କୋବି ଚାଷ ହେଇଛି। ମାନେ ମେଳା ପାଇଁ ପ୍ରସ୍ତୁତ ପୁରା ଆଗରୁ ହେଲା ହେଇଯାଇଛି। ଆମର ଏଇନା ମେଳା ହେବାର ଅଛି, ବାସ୍ ମେଳା ପାଇଁ ଏଇନା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ସବୁ। ଆଉ ଏଟା ଶାଗ,
ଶାଗ ଶାଗ ଲଗା ହେଇଥିଲା।
ଏଟା ଶାଗ ସବୁ ଲଗା ହେଇଥିଲା, ସବୁ ସମାନ ହେଇଯାଇଛି। ଇଏ ଆଜି ଏମିତି ଦେଖାଯାଉଛି, କାଲି ପହରଦିନ ବେଳକୁ ଇଏ ପୁରା ପ୍ଲେନ ହେଇଯାଇଥିବ, ଆଉ କିଛି ଶାଗ ବି ନଥିବ।
ଦୋଳି ଫୋଳି ସବୁ କାମ ଚାଲିଛି।
ତ ଦେଖିପାରୁଥିବେ ଦୋଳି କାମ ସବୁ ଆଜି ଆରମ୍ଭ ହେଇଛି, ସବୁ ତାଙ୍କର ଫିଟିଂ ଚାଲିଛି, ଆଉ ସବୁ କାମ ଚାଲିଛି, ଦେଖିପାରୁଥିବେ, ଦେଖେଇ ଦଉଛି ସବୁ।
ବାଇକ୍ ଯୋଉ ରେସିଂଟା ହୁଏ।
ହଁ, ବାଇକ୍ ରେସିଂଟା ସେକରେ ନା,
ହଁ, ଡଙ୍ଗା ଦୋଳି ସେପଟେ,
ତ ଦେଖିପାରୁଥିବେ।
ଇଲେକ୍ଟ୍ରିକ ଦୋଳି, ଇଏ ଦୋଳି
ଏ ହେଲା କେବଳ ଆମର ସ୍ପେଶାଲ ଦୋଳି ସାଇଡଟା, ସବୁ ପ୍ରକାର ଦୋଳି ପାଇବେ, ରାମଦୋଳି, ଆମର ବାଇକ୍ ରେସିଂ, ସେକର ସାଇଡଟା ବାଇକ୍ ରେସିଂ, ସବୁ ପ୍ରକାର ଦୋଳି ପାଇବେ। ରାମଦୋଳିଠୁ ନେଇକି ବାଇକ୍ ରେସିଂଠୁ ନେଇକି ଛୋଟ ଛୁଆଙ୍କର ଖେଳିବା।
ସବୁଆଡୁ
ଆହୁରି ହେଲା କାମ, ମାନେ ଦୋଳି ଆସୁଛି ଆହୁରି।
କାମ ଚାଲିଛି।
ତ ହଁ, ତ ଆଜି ଆରମ୍ଭ ନା, ତ ସେଥିପାଇଁ ତାଙ୍କର ଆସିବ।
ଚାରିଆଡୁ ଭାଙ୍ଗି ଭୁଙ୍ଗି ଆସୁଛନ୍ତି ନା।
ଦେଖ 4ଟା, ଏବେ ବର୍ତ୍ତମାନ ଟାଇମ୍ ହେଇଛି ଆମର 9ଟା, ତ 4ଟା 5ଟା ବେଳକୁ ଆସିଲା ବେଳକୁ ଆହୁରି ଦୋଳି ପଡି ସାରିଥିବ, ଆହୁରି ହେଲା ବଜାର ମେଳା ବସି ଯାଇଥିବ। ଏଇଟା ହେଲା ବାଇକ୍ ରେସିଂଟା ନା, ତାହେଲେ ଦେଖିପାରୁଥିବେ ଏଇଟା ବାଇକ୍ ରେସିଂଟା। ହଁ,
ଇଲେକ୍ଟ୍ରିକ ଦୋଳି
ଏଇଟା ଟ୍ରେନଟା, ଏଇଟା ଦେଖିପାରୁଥିବେ, ଏଇଟା ମୂଳା, ଆମର ଏଇ ଜାଗାରେ ମୂଳା ଚାଷ ହେଇଛି। ତା ଉପରେ ହେଲା ସବୁ ହେଲା ଏଇଟା ଗୋଟେ ଆମର କଣ ଟ୍ରେନ ଛୋଟ ଛୁଆଙ୍କର, ବ୍ରେକ୍ ଡାନ୍ସ, ରାମଦୋଳି, ସବୁ କାମ ଚାଲିଛି। ଆହୁରି ସେକର ସାଇଡରେ ଆହୁରି ଦୋଳି ପଡିବ, ମାନେ ଦେଖା ହଉଛି ଏଗୁରା ସବୁ ପାଲ ଫାଲ ଇଏ କରିଦେଇଛି, ଆହୁରି ଦୋଳି ପଡିବ ଜଣା ପଡୁଛି। ତ ଏଇନା ବର୍ତ୍ତମାନ ଟାଇମ ବି ହେଇନି, ଜଷ୍ଟ ହେଲା 9ଟା ହେଇଛି, ଦିନ 9ଟା। ଆଉ 4ଟା 5ଟା ବେଳକୁ ଆହୁରି ହେଲା ଦୋଳି ପଡି ସାରିଥିବ, ଆହୁରି ମେଳା ମାନେ ବଜାର ମାନେ ହଁ ଦେଖିଲା ଭଳିଆ ଲାଗିବ।
ଦେଖିଲା ଭଳିଆ ଲାଗିବ।
ଆଉ ଦୋକାନ ଫୋକାନ ବି ପଡି ଯାଇଥିବ।
କାମ ଚାଲିଛି, ଚାଲିଛି ଏଇନା।
ଏଇନା ସବୁ କାମ ଚାଲିଛି। ତ ଦେଖିପାରୁଥିବେ ଷ୍ଟେଜ କାମ ବି ଚାଲିଛି। ଆଉ ସନ୍ଧ୍ୟାବେଳେ ହେଲା ଭଜନ ପ୍ରୋଗ୍ରାମ, ନେତା ମନ୍ତ୍ରୀ ସବୁ ଆସିବେ। ଷ୍ଟେଜ କାମ ଚାଲିଛି ଏଠି। ନେତା ମନ୍ତ୍ରୀ ଆସନ୍ତି ନା। ଏଟା ଗୋଟେ ପାଲି, ଏଟା ପାଲିଟା, ପାଲି ଖେଳ ହଉଛି।
ଏଠି କଣ ଗୋଟେ ଖେଳ ହଉଛି।
ସେଥିପାଇଁ ଭିଡ଼ ପ୍ରବଳ। ୟୁଥ୍ ଜେନେରେସନ ପିଲା ଗୁରା ପାଲି ଖେଳିକି କ'ଣ ହଉଛନ୍ତି ଦେଖୁନ, ଏଠି ଖାଲି ଟୋକା ଗୁରା।
ଫ୍ରି ଖେଳ।
ବର୍ତ୍ତମାନ 10ଟା ହେଲାଣି, ଫାଙ୍କା ଫାଙ୍କା ପଡ଼ିଯିବ, ସନ୍ଧ୍ୟାବେଳଠୁ ଲୋକ ଷ୍ଟାର୍ଟ।
ଭିଡ଼ରେ ଲୋକ ରହିପାରିବେ।
ସେମାନେ ତାଙ୍କର ବଲ୍ ପାଇଁ ନିଅନ୍ତୁ। 8ଟା ପରେ ଆଉ ରସିଦ ଦିଆଯିବ ନାହିଁ।
ସେପଟେ ଯାଇକି ହେଲା ମେଳା ବସିଯାଇଛି ପୁରା। ଏଇଟା ହେଲା ହରେକ ମାଲ,
ହରେକ ମାଲ ସେକ୍ସନ।
ହରେକ ମାଲ ସେକ୍ସନ।
ହ୍ୟାଲୋ, ଦୋକାନୀ ଭାଇମାନଙ୍କୁ ବିଶେଷ ସୂଚନା, ଯେଉଁମାନେ ଇଲେକ୍ଟ୍ରିକ୍ ରସିଦ କାଟି ନାହାନ୍ତି ସେମାନେ ବର୍ତ୍ତମାନ ଆସି ସେମାନଙ୍କର ଇଲେକ୍ଟ୍ରିକ୍ ରସିଦ କାଟି ନିଅନ୍ତୁ।
ହରେକ ମାଲ
ଆଉ ରସିଦ ଦିଆଯିବ ନାହିଁ।
ଖୋଲା ହେଲାଣି ଯେ ସନ୍ଧ୍ୟାବେଳଠୁ ଲୋକ ହେବେ ଆଉ। ହଁ, ସନ୍ଧ୍ୟାବେଳେ ଲୋକ ପ୍ରବଳ ହେବେ ଆଉ। ଦହିବରା ଟିକେ ଖାଇବା ଆଉ, ଲୋକ ଜୋର ଟିକେ ଦହିବରା ଖାଇବା ଆଉ। ଏଇ ଦିଟା ଦହିବରା ଦେଲ। ଫାଇନାଲ ଆସିଲା ଦହିବରା, ଏବେ ଖାଇବା ଚାଲିବ। ଓଭରାଲି ଆମର ବୁଲାବୁଲି ସଇଲା। ଦିନରେ ହେଲା ଏତିକି, ଯଦି ରାତିରେ ହେଲା ଆସିବେ ବହୁତ ବଢ଼ିଆ ଭ୍ୟୁ ନେଇପାରିବେ, ବହୁତ ବଢ଼ିଆ ସୁନ୍ଦର ଲାଗିବ। ତ ବୁଲାବୁଲି ସଇଲା, ଏବେ ଆମେ ଚାଲିଲୁ ଘରକୁ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।